ଆଜିଠାରୁ ସ୍ୱାଭାବିକ ହେଉଛି ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ସକାଳ 6:30ରୁ ଦିନ 11ଟା ଯାଏଁ ଚାଲିବ। ଏପଟେ ସମ୍ବଲପୁର ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ବିଦ୍ୟାଳୟ ବନ୍ଦ ନେଇ ଜିଲ୍ଲା ପ୍ରଶାସନର ଘୋଷଣା। ଆଜିଠାରୁ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ରରେ ପାଠପଢ଼ା ଆରମ୍ଭ। ସୁଧୁରୁଛି ସମ୍ବଲପୁର ସ୍ଥିତି। ଆଜିଠାରୁ ସକାଳେ 4 ଘଣ୍ଟା ଏବଂ ଅପରାହ୍ନରେ 2.5 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ସକାଳ 7:30ରୁ 11:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ ଅବଧି ବଢ଼ିଲା। ସାଧାରଣ ଜୀବନଯାତ୍ରାକୁ ଦେଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଆଜି ପୁଣି ସ୍ଥିତି ସମୀକ୍ଷା କରିବେ ରାଜସ୍ୱ ବିଭାଗ ଏସିଏସ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଆସନ୍ତାକାଲି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କରିବେ ପ୍ରାର୍ଥୀପତ୍ର ଦାଖଲ। କଂଗ୍ରେସରୁ ନୋମିନେସନ କରିସାରିଛନ୍ତି ତରୁଣ ପାଣ୍ଡେ। ନାମାଙ୍କନ ପରେ ଜମିବ ପ୍ରଚାର। ମେ 10ରେ ପଡ଼ିବ ଭୋଟ। 9.5 ଘଣ୍ଟାର ଜେରା ପରେ ସିବିଆଇ ଅଫିସରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦୁର୍ନୀତି ଅଭିଯୋଗକୁ ମିଛ ଏବଂ ଫର୍ଜି କହି ବର୍ଷିଲେ ମିଡିଆ ଆଗରେ। କହିଲେ, ଆପ୍ ଗୋଟିଏ କଟ୍ଟର ଇମାନଦାର ପାର୍ଟି। ସିବିଆଇ ପଚାରିଥିବା 56ଟି ପ୍ରଶ୍ନର ଉତ୍ତର ଦେଲି। ଏପଟେ କେଜରିୱାଲଙ୍କ ବିରୋଧରେ ହମଲାକୁ ଆହୁରି ଜୋରଦାର କଲା ବିଜେପି। ଅସହ୍ୟ ତାତିରୁ ଆଜି ମିଳିପାରେ ଆଉ ଟିକେ ଆଶ୍ୱସ୍ତି। 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 19ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ରହିଛି ସମ୍ଭାବନା। ସାଧାରଣ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। କିଛି ସ୍ଥାନରେ 40 ଡିଗ୍ରୀ ଉପରେ ରହିବ ପାରଦ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଇତା ଲାଗି ନୀତି। ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ବେଢ଼ାରେ ଦେବଦେବୀଙ୍କୁ ଦେଖିପାରିବେ ଶ୍ରଦ୍ଧାଳୁ। ଚନ୍ଦନ ଯାତ୍ରା ପୂର୍ବରୁ ପ୍ରତ୍ୟେକ ବର୍ଷ କରାଯାଇଥାଏ ପଇତା ଲାଗି। ଦୈତାପତି ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ ଗୁପ୍ତ ସେବା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ତିରୋଧାନ ଦିବସ। ଶ୍ରାଦ୍ଧବାର୍ଷିକୀରେ ଟଲମ୍ୟାନଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ମୋ ଓଡ଼ିଶା ପରିବାର ତରଫରୁ ଜୀବନ ବିନ୍ଦୁ ପ୍ରୋଗ୍ରାମ। ଏବଂ ଆଇପିଏଲ୍ ମହାସମର ଗୁଜରାଟକୁ 3 ୱିକେଟ୍ରେ ହରାଇ ରାଜସ୍ଥାନର ବାଜିମାତ। ସଞ୍ଜୁ ସ୍ୟାମସନଙ୍କୁ ସର୍ବାଧିକ 60 ରନ୍। କୋଲକାତା ବିପକ୍ଷରେ ଘରୋଇ ମାଟିରେ 5 ୱିକେଟ୍ରେ ଜିତିଲା ମୁମ୍ବାଇ। ବେକାର ଗଲା ଭେଙ୍କଟେଶଙ୍କର ଶତକୀୟ ଇନିଂସ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।